କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁଙ୍କ ପ୍ରାର୍ଥୀପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁ ତାଙ୍କର ହଜାର ହଜାର କର୍ମୀମାନଙ୍କୁ ନେଇ ବିରାଟ ପଟୁଆରରେ ସହର ପରିକ୍ରମା ସହିତ ନାମାଙ୍କନ ଦାଖଲ କରିବା ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ତରଫରୁ ବିପ୍ରବର ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବାରୁ କର୍ମୀମାନଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବା ପାଇଁ ତାର ରଣକୌଶଳ ଆରମ୍ଭ କରିଦେଇଛି। ଏବଂ ବିପ୍ରବର ସାହୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ସେ ଜଣେ କୃଷକ ନେତା ଭାବର ସୁପରିଚିତ। ଜନସାଧାରଣଙ୍କ ମନରେ ଏହି ନିର୍ବାଚନରେ ତାଙ୍କୁ ବିପୁଳ ସମର୍ଥନ ମିଳିବ ବୋଲି ଆଶା ପ୍ରକଟ କରିଛନ୍ତି।
କ'ଣ କହିବେ ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବାଳଦେବର ଏଇ ଯେଉଁ କଂଗ୍ରେସ ତରଫରୁ, ସେ ବିଷୟରେ କ'ଣ କହିବେ?
ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଶେଷତଃ ଆମର AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଆଗାମୀ ଦିନର ଉଦିତ ସୂର୍ଯ୍ୟ ବୋଲି ଯାହାକୁ ଆମେ କହୁ ଭାରତବର୍ଷର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଏବଂ ସୋନିଆ ଗାନ୍ଧୀ ମହୋଦୟା, ପ୍ରିୟଙ୍କା ଗାନ୍ଧୀ ଏବଂ ଆମ ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାର, ସର୍ବୋପରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ସଭାପତି ସୁନୀଲ କୁମାର ଦାସ ଏବଂ PCCର ଅନେକ କର୍ମକର୍ତ୍ତା, ଭାଇସ୍ ପ୍ରେସିଡେଣ୍ଟ, ସମ୍ପାଦକ, ଏ ସମସ୍ତେ ମୋତେ ଯେଉଁ ଭଲ ପାଇଛନ୍ତି, ସେ ଭଲ ପାଇବାର ପ୍ରତିଫଳନ ଆଜି ମୁଁ ଦେଖିବାକୁ ପାଇଲି। ମୁଁ ତାଙ୍କ ପାଖରେ ଚିରଋଣୀ। ମୋତେ ଏତିକି ଆନନ୍ଦ ଲାଗୁଛି ଯେ ମୁଁ ବିଭିନ୍ନ ସଂଗଠନର ବିଭିନ୍ନ ନେତା ହେଇଥିଲି, କିନ୍ତୁ ଆଜି ଦିନଠାରୁ ମୁଁ ଗୋଟିଏ ସେବକ ହେଇଗଲି। କାରଣ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ଗୋପବନ୍ଧୁଙ୍କର ଚିନ୍ତାଧାରା ଆକୁ ନେଇ ମୁଁ ଆଗାମୀ ଦିନରେ କାର୍ଯ୍ୟ କରିବି ବୋଲି ସଂକଳ୍ପିତ ହେଇଛି। କାରଣ ମୁଁ ଯେହେତୁ ପେଶାରେ ଶିକ୍ଷକ, ତେଣୁ ଶିକ୍ଷକ ଜୀବନଟା ଗୋଟେ ଆଦର୍ଶ ଜୀବନ। ସେଇ ଆଦର୍ଶକୁ ଧରି ରଖିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେଇପାରିଲେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ଗୋଟେ ପ୍ରିୟ ଭାଜନ ହେଇପାରିବି। ଏବଂ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ତାହା ଜନସାଧାରଣଙ୍କର ସମ୍ମୁଖକୁ ଆଣିବି। ବିଶେଷତଃ ବେକାରମାନେ, ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯୁବକ ଯୁବତୀମାନେ ବହୁତ ବେକାର ହେଇକି ରହିଛନ୍ତି। ଗୋଟିଏ କେହି ପିଲା ବି ପିଅନ ଚାକିରିଟିଏ ବି ପାଇନାହିଁ। ମୋର ପ୍ରଥମ ପ୍ରାଥମିକତା ହେବ ଯୁବକମାନଙ୍କୁ କେମିତି ମୁଁ ଥଇଥାନ କରିବି। ଦ୍ୱିତୀୟରେ ଆସିବେ ଚାଷୀ, ଚାଷୀମାନଙ୍କୁ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ଦେବି, ଯେହେତୁ ମୁଁ ଗୋଟେ ଚାଷୀ ନେତା। ତୃତୀୟରେ ଆସିବି ଶିକ୍ଷକ ବନ୍ଧୁ। ଯେଉଁ ଶିକ୍ଷକ ବନ୍ଧୁମାନେ ଆଜି ରାଜରାସ୍ତାରେ ରହିଛନ୍ତି, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତାଙ୍କ ପାଇଁ ମୋର ସଂଗ୍ରାମ ଜାରି ରହିବ। ଚତୁର୍ଥରେ ଆସିବେ ମାଆମାନେ, ମହିଳାମାନେ ପ୍ରକୃତିରେ ଆଜି ନିର୍ଯାତିତ। ଆଜି ଦରଦାମ ହୁ ହୁ ହେଇ ବଢ଼ିବା ଫଳରେ ମହିଳାମାନେ ତାଙ୍କ ପରିବାର ଚଳାଇବାକୁ ସକ୍ଷମ ନୁହନ୍ତି। ତେଣୁ ତାଙ୍କର ସମସ୍ୟା କେମିତି ଦୂରୀଭୂତ ହେବ, ସେଥିପାଇଁ ଜାତୀୟ କଂଗ୍ରେସ ଆଜି ଯେଉଁ 25ଟି ଗ୍ୟାରେଣ୍ଟି କାର୍ଡ଼ ବାହାର କରିଛି ତାହା ଲୋକଲୋଚନକୁ ଆଣିବି। ବିଶେଷତଃ ବେକାର ଯୁବକମାନଙ୍କ ପାଇଁ ଏବଂ ଯୁବତୀ ଝିଅମାନଙ୍କ ପାଇଁ, ଶିକ୍ଷିତ ବେକାରଙ୍କ ପାଇଁ ଯେଉଁ ଭତ୍ତା ସିଷ୍ଟମ୍ କରାଯାଇଛି, ତାଙ୍କୁ ବେକାରୀ ଭତ୍ତା ଦିଆଯିବ 3000 ଟଙ୍କା ଲେଖାଏଁ ମାସିକ ଏବଂ ସେମାନଙ୍କୁ ମଧ୍ୟ 5 ଲକ୍ଷ ଚାକିରି ଯୋଗାଇ ଦିଆଯିବ। ଚାକିରି ପାଇଲା ପରେ ଆଉ ସେ ବେକାରୀ ଭତ୍ତା ଦିଆଯାଇପାରିବ ନାହିଁ। ଚାଷୀମାନଙ୍କର ଋଣ ଛାଡ଼ ହେଇଯିବ। ଇଏ ଗୋଟେ ଅଲୌକିକ କଥା, କାରଣ ଅତୀତରେ ଏଇ କଂଗ୍ରେସ ସରକାର ଚାଷୀମାନଙ୍କର ଋଣ ଛାଡ଼ କରିଥିଲା। ଏବେ କଂଗ୍ରେସ ସେଇ ଗ୍ୟାରେଣ୍ଟି କାର୍ଡ଼ରେ ଦେଇଛି ଯେ ଯେତେ କୃଷକ ଋଣ କରିଛନ୍ତି ତାକୁ ଛାଡ଼ କରାଯିବ। ଯାହା ହଉ, ସେଇଟା ମୁଁ ଚାଷୀ ନେତା ହିସାବରେ ମୋତେ ବେଶୀ ଆନନ୍ଦ ଦେଉଛି। ତୃତୀୟରେ ମହିଳାମାନେ ଆଜି ଯେଉଁ ନିର୍ଯାତିତ ହେଉଛନ୍ତି, ତେଣୁ ତାଙ୍କ ପାଇଁ ଆଜି ମହିଳାମାନଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ଼ ଦିଆଯାଇଛି। ପ୍ରତ୍ୟେକ ମହିଳାଙ୍କୁ 2000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଆଦିବାସୀ ମହିଳାମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା ଅଟେ। ଏବଂ SHG group ଆଜି ଯେଉଁ ଋଣ କରିଛନ୍ତି, ମାଆମାନଙ୍କର ବୁଝିପାରିନାହାନ୍ତି ଯେ ଏ ଋଣକୁ ଯିଏ ଦେଇଛି ଆଜି SHG group କରିକିରି, ତାଙ୍କ ତଣ୍ଟି ଚିପିକିରି ନେବ ପୁଣି ଋଣ ଗୁଡ଼ିକ। ସେ ଋଣଟା ଯଦି ଛାଡ଼ କରାଯାଏ, ତାହେଲେ ସେମାନେ ଟିକେ ଶାନ୍ତିରେ ରହିବେ। ତେଣୁ କଂଗ୍ରେସ ଆଜି ସେ ଋଣକୁ ଛାଡ଼ କରିବା ପାଇଁ ଘୋଷଣା କରିଛି। ଯଦି ସେ ସରକାରକୁ କଂଗ୍ରେସ ଆସେ, ତାହେଲେ SHG ଗ୍ରୁପର ଋଣ ଛାଡ଼ ହେବ, 500 ଟଙ୍କାରେ ଗ୍ୟାସ୍ ଯୋଗାଇ ଦେବ। ଏଇଭଳି ଅନେକ ସୁବିଧା ସୁଯୋଗ ରହିଛି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।